କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ କହିବି ରେ, ସହିବି ରେ ସହି କାରେ ମନ କଥା, କାରେ ଫେରି କହିବି ରେ, ସହିବି ରେ।
।
ସୁଭଦ୍ରା ଯେତେ କହିଲେ ମଧ୍ୟ ଅର୍ଜୁନ ମନା କରିଛନ୍ତି। ଏ ସମୟରେ ଭଗବାନ ଶ୍ରୀକୃଷ୍ଣ କଣ କରିଥିଲେ? ସୁଭଦ୍ରା ସତ୍ୟଭାମାଙ୍କୁ ପଠେଇଥିଲେ କାହା ପାଖକୁ? ମାୟାବତୀ ପୁରକୁ। ବୁଝିଲେ? ଏ ନିରାଶ ହୋଇ ସତ୍ୟଭାମା ଗଲେ ମାୟାବତୀ ପୁରେ ପ୍ରବେଶ ହେଲେ। ନିରାଶ ହୋଇ ସତ୍ୟଭାମା ଗଲେ ମାୟାବତୀ ପୁରେ ପ୍ରବେଶ ହେଲେ। ସତ୍ୟଭାମାକୁ ଦେଖି ମାୟାବତୀ ପଚାରନ୍ତି ଶାଶ୍ୱତୀକୁ ଭାରତୀ, କହ କହ ମାତା ଗୋ, କହ କହ ମାତା ଗୋ, କେଉଁ କାଳରେ ଆସିଲ ରାତି? କହ କହ ମାତା ଗୋ, କେଉଁ କାଳରେ ଆସିଲ ରାତି? ସତ୍ୟଭାମା ସବୁ ଫେରି କହିଲେ, ଶୁଣି ମାୟାବତୀ ସନ୍ତୋଷ ହେଲେ। ସତ୍ୟଭାମା ସବୁ ଫେରି କହିଲେ, ଶୁଣି ମାୟାବତୀ ଆନନ୍ଦ ହେଲେ। ସ୍ତମ୍ଭନ ମୋହନ ବସ ଦେଲେ, ଉଚ୍ଚାଟନ ବିଦ୍ୟା ଶିଖାଇ ଦେଲେ। ଘେନି ଯାଇ ସତ୍ୟଭାମା ଅର୍ଜୁନ ଘେନି ଯାଇ ସତ୍ୟଭାମା ଅର୍ଜୁନ। ସ୍ତମ୍ଭନ ବସଲା ଗନ୍ତେ ମନ, ଉଚ୍ଚାଟ ହୋଇଲା ପାର୍ଥଙ୍କ ମନ। ସ୍ତମ୍ଭନ ବସଲା ଗନ୍ତେ ମନ, ଉଚ୍ଚାଟ ହୋଇଲା ପାର୍ଥଙ୍କ ମନ। ସୁଭଦ୍ରାଙ୍କ ରୂପ ନେତ୍ରେ ଘାରିଲା, ମଦନ ଶର ଅଙ୍ଗରେ ଘାରିଲା। କେଣେ ଗଲ ସୁଭଦ୍ରେ ଗୋ ପିଣ୍ଡୁ ଛାଡ଼ି ରେ ପରାଗଲା। କେଣେ ଗଲ ସୁଭଦ୍ରେ ଗୋ ପିଣ୍ଡୁ ଛାଡ଼ି ରେ ପରାଗଲା।
ଆସ ସୁଭଦ୍ରେ, ଆସ ମୋ ବାବୁ ଧନକୁ ଆସ। କଣ ପାଇଁ ଆସିବନି? ରାଗିଛ? ପୀରେ ପ୍ରାଣ ବାନ୍ଧବ।